ଆତ୍ମହତ୍ୟାକୁ ନାଁ, ଏଭଳି ସଚେତନତା ବାର୍ତ୍ତା ନେଇ ଭୁବନେଶ୍ୱର ସମ୍ ଦନ୍ତ ବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ ପାଳନ ହୋଇଛି। ଆତ୍ମହତ୍ୟା ଉପରେ ବର୍ଣ୍ଣନା ପରିବର୍ତ୍ତନ କରିବା ବିଷୟବସ୍ତୁ ସହିତ ମାନସିକ ସ୍ୱାସ୍ଥ୍ୟ ଏବଂ ଭାବପ୍ରବଣ ସୁସ୍ଥତା ଉପରେ ସଚେତନତା ପ୍ରସାର କରାଯାଇଥିଲା। ଏହି ଅବସରରେ ଆଇଡିଏସ୍ର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ସ ଡିନ୍ ଡାକ୍ତର ପ୍ରଶାନ୍ତ ରାଘବ ମହାପାତ୍ର ଯୋଗ ଦେଇଥିଲେ। ଏଥିସହିତ ମୁଖ୍ୟ ବକ୍ତା ଭାବେ ମନମ ଫାଉଣ୍ଡେସନର ଡକ୍ଟର ସୌମ୍ୟା ସୁଚରିତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଇଡିଏସ୍ ଡିନ୍ ଡାକ୍ତର ରୁଚି ଭୂୟାଁ। ଏହି କର୍ମଶାଳାରେ କିଭଳି ଭାବେ ଛାତ୍ରଛାତ୍ରୀ ମାନସିକ ଯନ୍ତ୍ରଣା ନ ଭୋଗି ଦୃଢ଼ତାର ସହ ଜୀବନ ଆରମ୍ଭ କରିବେ, ମନୋବଳ ଶକ୍ତ ରଖି ଆଗକୁ ବଢ଼ିବେ, ଚିନ୍ତାଗ୍ରସ୍ତ ନ ହୋଇ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପନ୍ଥା ବାଛିବେ, ସେ ନେଇ ବହୁ ପ୍ରକାର ଉପଦେଶ, ଟିପ୍ସ ଦିଆଯାଇଛି। ଏ ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହ ଫ୍ୟାକଲ୍ଟି ଏବଂ ଅନ୍ୟ ଡାକ୍ତରମାନେ ଉପସ୍ଥିତ ଥିଲେ।
ସରକାରର ଗୋଟିଏ ପ୍ରୋଗ୍ରାମ ଥିଲା ଯେ ସୁଇସାଇଡ଼ କମ୍ କରିବା ପାଇଁ, ଆଉ ତାକୁ ପୂରଣ କରିବା ପାଇଁ ଏହି ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ ନେଇ ଗୋଟିଏ ବଡ଼ ମିଟିଂ କରାଯାଉଥିଲା। ଗୋଟେ ମେସେଜ ଆମେ ଦେଇପାରିବା, let's talk. ମାନେ ଆମେ ଯଦି କିଛି ଜଣେ କଥା ହେଉନି, କିଛି ଜଣେ ଡିପ୍ରେସନ୍ ହେବାକୁ ଯାଉଛି, କିଛି ଜଣେ ମାନସିକ ଖରାପ ଯାଉଛି, କିଛି ନିଜକୁ କ୍ଷତି କରିବା ପାଇଁ ଯାଉଛି, ସୁଇସାଇଡ଼ କରିବା ପାଇଁ ଯାଉଛି, ତା ଆଗରୁ ତା ସହିତ କଥା କରିକି ତା ମନଟାକୁ ଆମେ ଜିତିପାରିବା।
ଉଦ୍ଦେଶ୍ୟ ହେଉଛି ଏଇ changing the narrative for the suicide, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍, ଆଉ ସେଇଟା ସବୁ କଲେଜେସ୍ ଆଉ ୟୁନିଭର୍ସିଟିରେ ଏଇ ପ୍ରୋଗ୍ରାମ୍ କରିବା ପାଇଁ ଆମକୁ ଡାଇରେକ୍ସନ୍ ଆସିଛି। ଏଇ ବିଷୟକୁ ନେଇକି ପିଲାଙ୍କୁ ସେନ୍ସିଟାଇଜ୍ କରୁଛୁ ଯେ suicide can be prevented, let's talk, ଆମ ସାଙ୍ଗରେ କଥା ହୁଅ ଆଉ ହୋପ୍ଟା ଛାଡ଼ନି ଆଉ ଫିୟରଫୁଲ୍ ହୁଅନି। କେଉଁ ଜିନିଷ ବି ଏମିତି ନାହିଁ ଯେ ସେଇଟା ପ୍ରିଭେଣ୍ଟ କରିହେବନି। ସବୁ ପିଲାମାନଙ୍କୁ ଆମେ ଏଇ ବିଷୟରେ ଆଜି ତ ୱାର୍କସପ୍ ଚାଲିଛି।
କମ୍ୟୁନିକେଟ୍ କରିକି ଜଣଙ୍କ ସହିତ ଆମେ ପଚାରି ପାରିବା ତାଙ୍କ ହେଲ୍ଥ ଇସ୍ୟୁଜ୍ କ'ଣ ଅଛି। ଜଣେ ଯଦି କ୍ଲାସ୍ ଆସୁନି, କାହିଁକି କ୍ଲାସ୍ ଆସୁନି? ଜଣେ ଯଦି କିଛି ଜିନିଷରୁ କଟ୍ ଅଫ୍ କରୁଛି, ବହୁତ ହି ଏକ୍ସଟ୍ରିମଲି ଏକ୍ସଟ୍ରୋଭର୍ଟ ପିଲାଟା ଯଦି ଅଲ୍ ସଡନ୍ ସାଇଲେଣ୍ଟ ହେଇଯାଉଛି, we generally don't bother in asking what is the reason why that person is not coming to the college or to the school, କାହିଁକି ସେ ନିଜର ଯାହା ଇସ୍ୟୁଜ୍ ଅଛି ସେଟାକୁ ସେ ସେୟାର କରୁନି। So sharing, communicating, asking, even a single call can stop somebody from committing suicide. So that's what actually I find important.